ହାଇ ଫ୍ରେଣ୍ଡସ୍, ଆଜିର ଆମର ଟପିକ୍ ହେଉଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ରିଲେଟେଡ୍। ଯେମିତିକି ଆପଣ ଟାଇଟେଲ୍ ଆଉ ଥମ୍ବନେଲରେ ଦେଖିଲେ, ଆଜି ଆମେ ୱାର୍କିଂ ପ୍ରିନ୍ସିପଲ୍ ଅଫ୍ ମୋଟର ବିଷୟରେ ଜାଣିବା। ନିଜ ମାତୃଭାଷାରେ ବହୁତ ସରଳ ଭାବରେ ଜାଣିବା। ଯଦି ଆପଣ ଆଜି କିଛି ନୂଆ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣ ଆମର ପ୍ରଥମ video different parts of induction motor ଦେଖିନାହାନ୍ତି, ତ ସେଇଟା ପ୍ରଥମେ ଦେଖିନିଅନ୍ତୁ, ତାପରେ ଏଇଟା ଦେଖିବାକୁ ଆପଣଙ୍କୁ ଇଜି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। So let's go.
Every single day, I'm gonna make something great. That's my way. Every single day, I'm gonna make.
ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କିଏ ପଚାରିଲା ଯେ ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମୋଟର କିପରି ଘୁରିଥାଏ ବା କିପରି କାମ କରିଥାଏ ବା ତାର ୱାର୍କିଂ ପ୍ରିନ୍ସିପଲ୍ କ'ଣ, ତ ପ୍ରଥମେ ଆମେ ଏଇଆ କହିବା ଯେ ଯେତେବେଳେ ଗୋଟେ ମୋଟରକୁ ଥ୍ରୀ ଫେଜ୍ ସପ୍ଲାଇ ଦିଆଯାଏ, ସେତେବେଳେ ମୋଟରର ଷ୍ଟାର୍ଟରରେ ଗୋଟେ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହୁଏ, ଯେଉଁ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ କି ରୋଟରରେ ଇଣ୍ଡ୍ୟୁସ୍ଡ କରେଣ୍ଟ ସୃଷ୍ଟି କରେ, ଯାହାଫଳରେ ରୋଟରଟି ନିଜ ଅକ୍ଷ ଚାରିପଟେ ଘୁରିବାକୁ ଲାଗେ। ତ ବର୍ତ୍ତମାନ କୋଶ୍ଚିନ୍ ହେଉଛି, ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ନା? ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡର ଟର୍ମସରୁ ଆମେ ଜାଣିପାରୁଛେ, ଏହା ଏକ ରୋଟେଟ୍ କରୁଥିବା ମ୍ୟାଗ୍ନେଟିକ୍ ଫିଲ୍ଡ। ସେଇଟା ମୋଟରର ନମ୍ବର ଅଫ୍ ପୋଲ୍ସ ଉପରେ ଡିପେଣ୍ଡ କରେ। ପୋଲ୍ସ ପୁଣି କ'ଣ? ଚାଲନ୍ତୁ ଆମେ ଏକ ଡାଏରୀରେ ଭଲ ଭାବରେ ବୁଝିବା। ତ ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମୋଟରର ଷ୍ଟାର୍ଟର। ତ ଏଠି ଏମିତି ସବୁ ସ୍ଲଟ୍ ଥାଏ। ଏଇଭଳି ଭାବରେ ମୋଟର ଷ୍ଟାର୍ଟରରେ ସ୍ଲଟ୍ ଥାଏ। ସ୍ଲଟ୍ ମୁଁ ବନେଇ ଦେଉଛି। ଏଇଭଳି ଭାବରେ ସ୍ଲଟ୍ ଥାଏ ଆଉ ଏ ସ୍ଲଟ୍ ଭିତରେ ଆମେ କପର ୱେୟାରକୁ ୱାଇଣ୍ଡିଂ କରିଥାଉ। ତ ପୋଲ୍ ମାନେ ହେଉଛି କ'ଣ ପ୍ରଥମେ ନା, କପର ୱେୟାର, ସପୋଜ ଏଇଟା ଗୋଟେ କପର ୱେୟାର, କପର କଏଲ୍। ତ ତାକୁ ଆମେ ଏଇଠି ଇନ୍ କରିବା, ମୋଟର ଏଣ୍ଡ ପର୍ଯ୍ୟନ୍ତ ନେଇକି ଏମିତି ବୁଲେଇକି ଆଣିକି 1, 2, 3, 4ଟା ଛାଡ଼ିକି ଏଠି ଆମେ ବାହାର କରିବା। ତ ଏଇଭଳିଆ ସପୋଜ ଆମେ କଲେ, ସେଇଭଳିଆ ଏଇଟା ଆର୍ ଫେଜ୍ ହେଇଗଲା। ୱାଇ ଫେଜ୍ ସେଇଭଳିଆ ଏଠୁ ନେଲେ, ପୁଣି ଏମିତି ବୁଲେଇକି ଆଣିକି 1, 2, 3, 4ଟା ଛାଡ଼ିକି ଏଠି ଏଣ୍ଟ୍ରି କଲେ। ସେଇଭଳି ବି ଫେଜ୍ ଏଠୁ ଆଣିକି ଏଠି 1, 2, 3, 4ଟା ଛାଡ଼ିକି ଏଠି ଏଣ୍ଟ୍ରି କଲେ। ତ ଏଇ ଯେଉଁ ଚାରି ଚାରିଟା ପିଚ୍ ଛାଡ଼ିକି ବା ଚାରି ଚାରିଟା ସ୍ଲଟ୍ ଛାଡ଼ିକି ଆମେ ଏଣ୍ଟ୍ରି କରୁଛେ, ମାନେ କଏଲ୍ ବନଉଛେ, ତାକୁ ଆମେ କହୁ ପୋଲ୍। ଚାରିଟା ଛାଡ଼ିକି, ଚାରିଟା ପିଚ୍ ଛାଡ଼ିକିରି ଗୋଟେ ସ୍ଲଟ୍ରେ ଆମେ ୱାଇଣ୍ଡିଂ କରୁଛେ, ମାନେ ସେଇଟା ହେଇଗଲା ଆପଣଙ୍କର ଫୋର୍ ପୋଲ୍। ଯଦି ଆମେ ଦୁଇ ଦୁଇଟା ଛାଡ଼ିକିରି ଏଠି ବାହାର କରିକି ଏଠି କରିଥାନ୍ତେ, ତାହେଲେ ଏଇଟା ହେଇଥାନ୍ତା ଟୁ ପୋଲ୍। ତ ୟାର ଗୋଟେ ସୂତ୍ର ଅଛି, NS is equal to 120 F divided by pole। ମାନେ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡଟା କେତେ ସ୍ପିଡ଼ ରହିବ, ସେଇଟା କେମିତି ଜାଣିବା? 120 F divided by pole। ମାନେ ଫ୍ରିକ୍ୱେନ୍ସି ତ ଆପଣ ଜାଣିଛନ୍ତି ସବୁବେଳେ ଆମର 50 hertz divided by pole, suppose ଆମର ଟୁ ପୋଲ୍ର ମୋଟର, ତ 120 ଇଣ୍ଟୁ 50 ହେଇଗଲା ଆପଣଙ୍କର 6000 divided by 2 is equal to 3000। ତ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ ହେଇଗଲା ଆମର, ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା ଆମର 3000। ଏଟାକୁ ଆମେ RPM ବୋଲି କହିଥାଉ, ରୋଟେସନ୍ ପର୍ ମିନିଟ୍। ତାମାନେ ଗୋଟେ ଏଠି ପୋଲ୍ କେତେ ଡିଭାଇଡ଼ କରାଯାଇଛି? ଟୁ କରାଯାଇଛି। ତାମାନେ ଗୋଟେ ଟୁ ପୋଲ୍ର ମୋଟର 3000 RPMରେ ଘୁରିଥାଏ। ଗୋଟେ ଟୁ ପୋଲ୍ର ମୋଟର 3000 RPMରେ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ କରିଥାଏ। ତାପରେ ନେକ୍ସଟ ସେଇଭଳି ଯଦି ସପୋଜ ଗୋଟେ ଫୋର୍ ପୋଲ୍ର ମୋଟର ହେଲା, ତ 120 into 50 divided by 4 is equal to 1500 RPM। ତାମାନେ ଗୋଟେ ଫୋର୍ ପୋଲ୍ର ମୋଟର ଆପଣଙ୍କର 1500 RPMରେ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ କରିଥାଏ। ତ ଆପଣ ଜାଣିଗଲେ ପୋଲ୍ କ'ଣ। ଆଉ ପୋଲ୍ ହେଉଛି ୱାଇଣ୍ଡିଂଟାକୁ ଏଇଭଳି ଭାବରେ କରାଯାଇଥାଏ ଯେମିତିକି ସେ ପୋଲ୍ ସୃଷ୍ଟି କରେ। ତ ଦୁଇଟା ସ୍ଲଟ୍ ଛାଡ଼ିକି ଯଦି ୱାଇଣ୍ଡିଂ ହେଲା ଟୁ ପୋଲ୍, ଚାରିଟା ସ୍ଲଟ୍ ଛାଡ଼ିକି ୱାଇଣ୍ଡିଂ ହେଲେ ଫୋର୍ ପୋଲ୍। ସେଭଳିଆ ସିକ୍ସ ପୋଲ୍ ମୋଟର ଅଛି, ଏଇଟ୍ ପୋଲ୍ ମୋଟର ମଧ୍ୟ ଅଛି। ତ ଯେତେ ପୋଲ୍ ବଢ଼ିବ, ସେତେ ମୋଟରର ସ୍ପିଡ଼ କମିବ।
ଯେତେ ପୋଲ୍ ବଢ଼ିବ, ସେତେ ଇଣ୍ଡକ୍ସନ୍ ମୋଟରର RPM speed କମିବ। ତ ଏଇଟାକୁ ଆମେ କହୁ ସିଙ୍କ୍ରୋନସ୍ ସ୍ପିଡ୍ ବା ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ ବୋଲି ମଧ୍ୟ କହିଥାଉ। ବର୍ତ୍ତମାନ ଏ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ ରୋଟେଟ୍ କରୁଛି କେମିତି, ସେଇଟା ଜାଣିବା। ପୋଲ୍ ଜାଣିଗଲେ, ପୋଲ୍ ଅନୁସାରେ ମ୍ୟାଗ୍ନେଟିକ୍ ଫିଲ୍ଡ ରୋଟେଟିଂ କରୁଛି ଜାଣିଗଲେ, କିନ୍ତୁ କେମିତି ରୋଟେଟିଂ କରୁଛି, ଥ୍ରୀ ଫେଜ୍ ସପ୍ଲାଏ ଯେତେବେଳେ ଆମେ ଦେଉଛେ, ସେ କେମିତି ରୋଟେଟିଂ କରୁଛି, ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ଥ୍ରୀ ଫେଜ୍ରେ ଏଠି ମୁଁ ବ୍ଲୁ ଫେଜ୍ ପ୍ରଥମେ ବନେଇ ଦେଇଛି। ତ at the same time red phase କେମିତି କରେ କାମ? ରେଡ଼୍ ଫେଜ୍ ଆପଣଙ୍କର ଏଇଠୁ ଏମିତି ବାହାରିଲା, ୟାକୁ କ୍ରସ୍ କରେ, ହାଇ ହୁଏ, ପୁଣି ଏମିତି ଆସେ, ପୁଣି ଏମିତି ଯାଏ। ତ ଏଇଟା ହେଇଗଲା ରେଡ଼୍ ଫେଜ୍। ତ ଏଇଟା ହେଇଗଲା ବ୍ଲୁ ଫେଜ୍, ଏଇଟା ହେଇଗଲା ରେଡ଼୍ ଫେଜ୍। ତ ୟେଲୋ ଫେଜ୍ ସେଇ ସମୟରେ ଏଇଠୁ ଷ୍ଟାର୍ଟ ହୁଏ, ଏଇଠୁ ଷ୍ଟାର୍ଟ ହୁଏ, ଏଇଭଳି ଭାବରେ କ୍ରସ୍ କରେ, ଏଇଭଳି ଭାବରେ ଉପରକୁ ଉଠେ, ପୁଣି ଏଇଭଳି ଭାବରେ କ୍ରସ୍ କରିକି ଏଇଟା। ତ ଏଇଟା ହେଇଗଲା ଆମର ରେଡ଼୍ ଫେଜ୍, ଏଇଟା ହେଲା ୟେଲୋ ଫେଜ୍, ଏଇଟା ହେଲା ବ୍ଲୁ ଫେଜ୍। ତ ଆମେ ଯେତେବେଳେ ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମୋଟରକୁ ଥ୍ରୀ ଫେଜ୍ ସପ୍ଲାଏ ଦେଇଥାଉ, ସେତେବେଳେ ଫ୍ରିକ୍ୱେନ୍ସି ଏଇଭଳି ଭାବରେ ଥାଏ। ତ ଆମେ ଯେକୌଣସି ଗୋଟେ ପଏଣ୍ଟକୁ ନେବା, ସପୋଜ୍ ଏଇ ପଏଣ୍ଟଟାକୁ ଆମେ ନେବା। ତ ଏଇ ପଏଣ୍ଟ ଯେତେବେଳେ ଥିବ, ସେଇ ସମୟରେ କ'ଣ ହେବ ନା, ଏଇଟା ଯଦି ଗୋଟେ ଆମର ଷ୍ଟାର୍ଟର ହେଇଗଲା ଏବଂ ଏଠି ଆମର ସବୁ ୱାଇଣ୍ଡିଂ ହେଇଛି, ଏଇଭଳିଆ ସବୁ ୱାଇଣ୍ଡିଂ ହେଇଛି। ତ ଏଇ ପଏଣ୍ଟରେ ସପୋଜ ବ୍ଲୁ ଫେଜ୍ ହାଏଷ୍ଟରେ ଅଛି। ତ ଯେତେବେଳେ ଆମେ ସପ୍ଲାଇ ଦେଇଛେ, ସେତେବେଳେ ସପୋଜ ଏଇ ଜାଗାରେ ବ୍ଲୁ ଫେଜ୍ ଅଛି, ତ ଏଠି କ'ଣ ବନିବ? ହାଇରେ ନର୍ଥ ପୋଲ୍ ବନିଲା। ତାପରେ ସେଇ ସମୟରେ ୟେଲୋ ଅଛି ଜିରୋରେ। ଦେଖନ୍ତୁ, ଏଇ ପଏଣ୍ଟରେ ୟେଲୋ ଫେଜ୍ଟା ଜିରୋରେ ଅଛି। ତ ଏଠି ସପୋଜ ୟେଲୋ ଫେଜ୍ ଅଛି, ଏଠି କୌଣସି ପୋଲ୍ ବନିବ ନାହିଁ। ଏବଂ ଏଠି ଦେଖନ୍ତୁ, ଏଇ ସମୟରେ ରେଡ଼୍ ଫେଜ୍ଟା 120 ଡିଗ୍ରୀ ଆଙ୍ଗେଲରେ ଅଛି ଏବଂ ମାନେ ବ୍ଲୁ ଫେଜ୍ ଟୁ ଡାଉନ୍ ଅଛି। ତ ଏଠି କ'ଣ ହେଲା? ଆମର ସାଉଥ୍ ପୋଲ୍ ବନିଲା। ତ ଏଠି ଯେତେବେଳେ ନର୍ଥ ପୋଲ୍, ଏଠି ଯେତେବେଳେ ସାଉଥ୍ ପୋଲ୍ ବନିଲା, ତାପରେ ପୁଣି ନେକ୍ସଟ ପଏଣ୍ଟ ଏଠିକି ଦେଖନ୍ତୁ, ଏଇ ପଏଣ୍ଟଟାକୁ ପିକ୍ କରନ୍ତୁ। ଏଠି କ'ଣ ହେଉଛି? ରେଡ଼୍ ବଢ଼ି ଯାଉଛି ଆଉ ବ୍ଲୁ କମି ଯାଉଛି ଏବଂ ୟେଲୋ ଯେତିକି ଥିଲା ସେତିକି ରହୁଛି, ମାନେ ଇଏ ରହୁଛି। ତ ସେଠି ଯେତେବେଳେ ରେଡ଼୍ ବଢ଼ି ଯାଉଛି, ସେତେବେଳେ ରେଡ଼୍ ଫେଜ୍ରେ ନର୍ଥ ପୋଲ୍ ଜେନେରେଟ୍ ହେଉଛି ଏବଂ ଏପଟ ସାଇଡ଼୍ରେ ସାଉଥ୍ ପୋଲ୍ ଜେନେରେଟ୍ ହେଉଛି। ତାପରେ ଏ ପଏଣ୍ଟରେ ଦେଖନ୍ତୁ, ଏଠି ୟେଲୋ ଫେଜ୍ ବଢ଼ିଯାଇଛି। ତ ଯେତେବେଳେ ୟେଲୋ ଫେଜ୍ ବଢ଼ିଯାଇଛି, ସେତେବେଳେ ୟେଲୋ ଫେଜ୍ ପାଖରେ ନର୍ଥ ପୋଲ୍ ଜେନେରେଟ୍ ହେଉଛି ଏବଂ ଅପୋଜିଟ୍ ସାଇଡ଼୍ରେ ସାଉଥ୍ ପୋଲ୍ ଜେନେରେଟ୍ ହେଉଛି। ତ ଏଇ ଯେଉଁ ହାଇ ଲୋ ହାଇ ଲୋ ହେଉଛି, ସେଇ ହିସାବରେ ଷ୍ଟାର୍ଟର ଭିତରେ ମଧ୍ୟ north pole, south pole high low high low ହିସାବରେ ଜେନେରେଟ୍ ହେଉଛି। ତ ଇଏ ହାଇ ଲୋ ସେକେଣ୍ଡକୁ 50 ଥର ହୋଇଥାଏ। ଯେହେତୁ ଆମର 50 ହର୍ଜର ଫ୍ରିକ୍ୱେନ୍ସି, ସେଥିପାଇଁ ସେକେଣ୍ଡକୁ 50 ଥର ଏଇଭଳିଆ ହାଇ ଲୋ ହାଇ ଲୋ ହେଇଥାଏ ଆମର। ତ ସେଇଭଳିଆ ସେକେଣ୍ଡକୁ 50 ଥର ନର୍ଥ ସାଉଥ୍ ପୋଲ୍ ଜେନେରେଟ୍ ହୁଏ ଅଲଗା ଅଲଗା ଜାଗାରେ। ତ ଅଲଗା ଅଲଗା ଜାଗାରେ ଯେତେବେଳେ ଜେନେରେଟ୍ ହେଲା, ସେତେବେଳେ ଏଠି ନର୍ଥ ପୋଲ୍, ସାଉଥ୍ ପୋଲ୍, ତାପରେ ପୁଣି ସେଇ ସମୟରେ ଏଠି ନର୍ଥ ପୋଲ୍, ଏଠି ସାଉଥ୍ ପୋଲ୍, ପୁଣି ନର୍ଥ ପୋଲ୍, ସାଉଥ୍ ପୋଲ୍, ଏଇଭଳିଆ ଯେଉଁ ଜେନେରେଟ୍ ହୁଏ ହାଇ ଲୋ ହେଇକିରି, ତ ସେ ଏଠି କ'ଣ ହୁଏ? ଗୋଟେ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ ସୃଷ୍ଟି ହୁଏ। ଆମେ ଜାଣିଛେ ଫାରାଡେଙ୍କ ଲ ଅନୁସାରେ କଏଲରେ କରେଣ୍ଟ ପ୍ରବାହିତ ହେଲେ ତା ଚାରିପଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହୁଏ। ଏଇଟା ମଧ୍ୟ ଫାରାଡେଙ୍କର ଭିଡ଼ିଓରେ ମୁଁ କହିଥିଲି, ସେଇଟା ଆପଣ ଭିଡ଼ିଓ ଲିଙ୍କକୁ ଯାଇକି ଦେଖି ନିଅନ୍ତୁ। ତ ଯେହେତୁ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହୁଏ, ସେଥିପାଇଁ ଯେତେବେଳେ ଆମେ ସପ୍ଲାଏ ଦେଲେ, ତ ଯେତେବେଳେ ବ୍ଲୁ ଫେଜ୍ ହାଇଏଷ୍ଟରେ ଥିଲା, ସେତେବେଳେ ଏଠି ନର୍ଥ ପୋଲ୍, ଏଠି ସାଉଥ୍ ପୋଲ୍ ଜେନେରେଟ୍ ହେଲା। ଯେତେବେଳେ ରେଡ଼୍ ଫେଜ୍ ହାଇଏଷ୍ଟ ରହିଲା, ତ ରେଡ଼୍ ଫେଜ୍ର ଯେଉଁ ୱାଇଣ୍ଡିଂ ହେଇଛି, ସେ ଜାଗାରେ ନର୍ଥ ପୋଲ୍ ଜେନେରେଟ୍ ହେଲା ଏବଂ ଏଠି ସାଉଥ୍ ପୋଲ୍ ଜେନେରେଟ୍ ହେଲା। ଯେତେବେଳେ ୟେଲୋ ଫେଜ୍ ହାଇଏଷ୍ଟରେ ରହିଲା, ସେତେବେଳେ ଏଠି ନର୍ଥ ପୋଲ୍ ଜେନେରେଟ୍ ହେଲା, ଏପଟ ସାଇଡ଼୍ ସାଉଥ୍ ପୋଲ୍ ଜେନେରେଟ୍ ହେଲା। ତ କ'ଣ ହେଲା? North pole, south pole, north pole, south pole, north pole, south pole, ଏଇଭଳିଆ ନର୍ଥ ପୋଲ୍, ସାଉଥ୍ ପୋଲ୍ ଏଇଭଳିଆ ଜେନେରେଟ୍ ହେଲା। ତ ଏଇଭଳିଆ ଯେତେବେଳେ ଜେନେରେଟ୍ ହେଲା, ତ ରେଜଲ୍ଟାଣ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ହୁଏ? ରୋଟେଟ୍ କରିବାକୁ ଲାଗେ, ଏଇଭଳି ଭାବରେ ରୋଟେଟ୍ କରିବାକୁ ଲାଗେ। ଯେହେତୁ ଆମେ ସପ୍ଲାଏରେ ଇଏ frequency high high low high low ହେଉଥାଏ, ସେଇଭଳିଆ north pole, south pole frequency ଅନୁସାରେ ଜେନେରେଟ୍ ହୁଏ ଏବଂ ରେଜଲ୍ଟାଣ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ହୁଏ? ରାଉଣ୍ଡ ରାଉଣ୍ଡ କରି ବୁଲିବାକୁ ଲାଗେ, ଯାହାକୁ ଆମେ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ ବୋଲି କହିଥାଉ। ତ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ସ୍ପିଡ଼ରେ ବୁଲିଥାଏ, ସେଇଟା ପୋଲ୍ ଉପରେ ଡିପେଣ୍ଡ କଲେ। ପୋଲ୍ କ'ଣ ଏପଟେ ମୁଁ କହିଲି, ପୋଲ୍ କ'ଣ।
ତ ବର୍ତ୍ତମାନ ଆମେ ଜାଣିଗଲେ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ। ବର୍ତ୍ତମାନ ଆମେ ଦେଖିବା ମୋଟରଟି ବୁଲୁଛି କେମିତି। ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ ଠିକ୍ ଅଛି, ବର୍ତ୍ତମାନ ମୋଟରଟି ବୁଲୁଛି କେମିତି ଜାଣିବା। ତ ଷ୍ଟାର୍ଟର ଭିତରେ ଗୋଟେ ଥାଏ ରୋଟର, ଏଇଭଳି ଗୋଟେ ରୋଟର ଥାଏ। ଏଇଭଳି ଆମେ ଜଏଣ୍ଟ କରିଦେଇଥାଉ। ଏଠି ସାଫ୍ଟ ବାହାରିଗଲା, ଏପଟ ସାଇଡ଼ କୁଲିଂ ଫ୍ୟାନ୍ ପାଇଁ ବାହାରିଗଲା। ତ ଏଠି ବିୟରିଂ ଥାଏ, ଏ ଜାଗାରେ ବିୟରିଂ ଥାଏ। ଆଉ ଏ ରୋଟରରେ କ'ଣ ଥାଏ? ଏଇଭଳି କଟ୍ କଟ୍ ସ୍ଲଟ୍ ସବୁ କରାଯାଇଥାଏ। ଏଇଟା ହେଉଛି ଆମର ରୋଟର। ତ ଏ ରୋଟରଟା ଏ ଷ୍ଟାର୍ଟର ଭିତରେ ଏଇ ଜାଗାରେ ଏମିତି ରଖାଯାଇଥାଏ। ତ ଏଠି ଯେତେବେଳେ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହୁଏ, ସେତେବେଳେ ଏଇ କଣ୍ଡକ୍ଟରରେ କରେଣ୍ଟ ପ୍ରବାହିତ ହେବାକୁ ଲାଗେ। ତ ଯେତେବେଳେ ଏଇ ଜାଗାରେ north pole south pole generate ହେଲା, କରେଣ୍ଟ ଏଇ ଡିରେକ୍ସନରେ ଗତି କଲା। ପୁଣି ଏପଟେ north pole south pole generate ହେଲା, ପୁଣି କରେଣ୍ଟ ଏପଟ ଡିରେକ୍ସନରେ ଗତି କଲା। ଯାହାଫଳରେ କ'ଣ ହୁଏ? ରୋଟରରେ ପୁଣି north pole south pole generate ହୁଏ। ଏପଟ ସାଇଡ଼୍ ନର୍ଥ ପୋଲ୍ ହେଇଗଲା, ସେପଟ ସାଇଡ଼୍ ସାଉଥ ପୋଲ୍ ହେଇଗଲା। ପୁଣି ଯେତେବେଳେ ରେଡ୍ ଫେଜ୍ ହାଏଷ୍ଟକୁ ପଳେଇବ, ସେତେବେଳେ ଏପଟ ସାଇଡ଼୍ ନର୍ଥ ପୋଲ୍ ହେଇଗଲା, ଏପଟ ସାଇଡ଼୍ ସାଉଥ ପୋଲ୍ ହେଇଗଲା। ତ ଏଠି ବି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହେଲା ଏବଂ ଷ୍ଟାର୍ଟରରେ ମଧ୍ୟ ମ୍ୟାଗ୍ନେଟିକ୍ ଫିଲ୍ଡ ଆପଣଙ୍କର ଜେନେରେଟ୍ ହେଲା। ଯାହାଫଳରେ କ'ଣ ହୁଏ? ଷ୍ଟାର୍ଟରର ନର୍ଥ ପୋଲ୍ ରୋଟରର ସାଉଥ ପୋଲ୍କୁ ଆକର୍ଷଣ କରିବାକୁ ଲାଗେ, ମାନେ ବିପରୀତ ପୋଲ୍ ପରସ୍ପରକୁ ଆକର୍ଷଣ କରନ୍ତି। ତ ଷ୍ଟାର୍ଟରର ନର୍ଥ ପୋଲ୍ ଯେତେବେଳେ ରୋଟରର ସାଉଥ ପୋଲ୍କୁ ଆକର୍ଷଣ କରିବାକୁ ଲାଗେ, ତ ଷ୍ଟାର୍ଟର ତ ଫିକ୍ସ ଅଛି, ଷ୍ଟେସନାରୀ ବୋଲି ତାକୁ ଷ୍ଟାର୍ଟର କୁହାଯାଉଛି, କିନ୍ତୁ ରୋଟରରେ ବିୟରିଂ ଲାଗିଛି। ତ ରୋଟର କ'ଣ କରେ? ବୁଲିବାକୁ ଲାଗେ। ଯେହେତୁ ଷ୍ଟାର୍ଟର ତାକୁ ଆକର୍ଷଣ କରୁଛି, ସେଥିପାଇଁ ବୁଲିବାକୁ ଲାଗେ। କିନ୍ତୁ ଏଇ ଯେଉଁ ରୋଟରଟା ବୁଲିଥାଏ, ଏଟାକୁ କୁହନ୍ତି ଆସିଙ୍କ୍ରୋନସ୍ ସ୍ପିଡ଼। ସେଥିପାଇଁ ମୋଟରକୁ ମଧ୍ୟ ଆସିଙ୍କ୍ରୋନସ୍ ମୋଟର କୁହାଯାଏ। କ'ଣ ପାଇଁ କୁହାଯାଏ ନା, ଏଠି ପ୍ରଥମେ ସପ୍ଲାଏ ଦେଲା ପରେ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହୁଏ, ଯେଉଁଟାକି ଗୋଟେ ଫୋର୍ ପୋଲ୍ ମୋଟରରେ 1500 RPM ହୋଇଥାଏ। ତ ଇଏ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହେଇ ତାପରେ ଆ ଦେହରେ କରେଣ୍ଟ ଇଣ୍ଡ୍ୟୁସ୍ଡ ହେଇ ତାପରେ north pole south pole generate ହେଇକି ଇଏ ଯେତେବେଳେ ବୁଲେ, ସେତେବେଳେ କିଛି ମ୍ୟାଗ୍ନେଟିକ୍ ଫିଲ୍ଡ ସ୍ଲିପ୍ ହୋଇଯାଏ, ଯାହାକୁ ଆମେ ସ୍ଲିପ୍ ବୋଲି କହିଥାଉ, ମୋଟରର ସ୍ଲିପ୍ ବୋଲି କହିଥାଉ। ତ ଯିଏ ରୋଟରଟା ଯେଉଁ ସ୍ପିଡ଼ରେ ବୁଲେ, ସିଏ ଇଏ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡର ସ୍ପିଡ଼ ଠାରୁ ହାଲକା କମ୍ ବା 6% କମ୍ ବୁଲିଥାଏ, 6% ଭିତରେ ରହିଥାଏ, 6%ରୁ କମ୍ ରହିଥାଏ, 6%ରୁ ଅଧିକା ରହେ ନାହିଁ। ଯାହାଫଳରେ ଆମର ମୋଟର RPM 1480 ବା 1485 ବା 1440 ଏଇଭଳିଆ ମୋଟରର RPM ରହିଥାଏ। ଗୋଟେ ଫୋର୍ ପୋଲ୍ ମୋଟରର RPM 1440, 1485, 1480 ଏଇଭଳି ରହିଥାଏ। ତ ସେଇ ଯେଉଁ କମ୍ ରହିଲା, ଏଇଟା ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡର ସ୍ପିଡ଼ ରହିଲା 1500 RPM, କିନ୍ତୁ ରୋଟରର ସ୍ପିଡ଼ ରହୁଛି 1485 RPM। ତ ଏଇ ଯେଉଁ ଗ୍ୟାପ୍ଟା ରହିଲା, ଏଇଟାକୁ ଆମେ ମୋଟରର ସ୍ଲିପ୍ ବୋଲି କହିଥାଉ। ଇଏ ହେଉଛି ମୋଟରର ପୁରା କନସେପ୍ଟ। ଆଉ ଥରେ ବୁଝେଇ ଦେଉଛି, ଭଲ ଭାବେ ବୁଝନ୍ତୁ। ଯେତେବେଳେ ବ୍ଲୁ ଫେଜ୍ ହାଏଷ୍ଟରେ ଥାଏ, ସେତେବେଳେ ଏଠି କ'ଣ ହୁଏ? ନର୍ଥ ପୋଲ୍ ଜେନେରେଟ୍ ହୁଏ। ସେଇ ସମୟରେ ତାର ଅପୋଜିଟ୍ ଡିରେକ୍ସନରେ ସାଉଥ ପୋଲ୍ ଜେନେରେଟ୍ ହୁଏ। ପୁଣି ଯେତେବେଳେ ରେଡ୍ ଫେଜ୍ ହାଏଷ୍ଟ ହେଇଯାଏ, ତ ସେଇ ସେମ୍ ସମୟରେ ଆଉ ଗୋଟେ ଜାଗାରେ ନର୍ଥ ପୋଲ୍ ଜେନେରେଟ୍ ହେଲେ ତାର ଅପୋଜିଟ୍ ଜାଗାରେ ସାଉଥ ପୋଲ୍ ଜେନେରେଟ୍ ହୁଏ। ତ ଏଇଭଳିଆ ଯେହେତୁ ଫ୍ରିକ୍ୱେନ୍ସି 50 ଥର ଚେଞ୍ଜ ହେଉଥାଏ, ତ ସେଇଭଳିଆ ଷ୍ଟାର୍ଟରରେ ରୋଟେଟ୍ ମାନେ ନର୍ଥ ପୋଲ୍ ସାଉଥ ପୋଲ୍ ମଧ୍ୟ 50 ଥର ଏପଟ ସେପଟ ହେଉଥାଏ। ଏଇଭଳି north pole south pole, north pole south pole ହେଉଥାଏ, ଯାହାଫଳରେ ସେ ଗୋଟେ ରେଜଲ୍ଟାଣ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହୁଏ, ଯେଉଁଟାକି ରୋଟେଟ୍ କରିବାକୁ ଲାଗେ। ସେ ରୋଟେଟ୍ଟା କ'ଣ ନା ନମ୍ବର ଅଫ୍ ପୋଲ୍ ଉପରେ ଜେନେରେଟ୍ କରେ, ଯେଉଁଟା ଏଇ ସୂତ୍ର ଅନୁସାରେ ମୁଁ କହିଲି। ତ ରୋଟେଟିଂ ମ୍ୟାଗ୍ନେଟିକ୍ ଗୋଟେ ଫୋର୍ ପୋଲ୍ ମୋଟର 1500 RPM ହୋଇଥାଏ, ଗୋଟେ ଟୁ ପୋଲ୍ ମୋଟର 3000 RPM ହୋଇଥାଏ। ତାପରେ ଆସିଗଲା ଆମର ଏଇଟା ରୋଟର। ରୋଟର ଉପରେ ଯେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡର ପ୍ରଭାବ ପଡ଼େ, ସେତେବେଳେ ରୋଟରରେ ମଧ୍ୟ କରେଣ୍ଟ ଏଇଭଳି ପ୍ରବାହିତ ହେବ, ପୁଣି ଏଇଭଳି ପ୍ରବାହିତ ହେବ, ପୁଣି ଏଇଭଳି ପ୍ରବାହିତ ହେବ, ପୁଣି ଏଇଭଳି ପ୍ରବାହିତ ହେବ। ତ ରୋଟରରେ ମଧ୍ୟ north pole south pole generate ହୁଏ, ଯାହାଫଳରେ ଷ୍ଟାର୍ଟର ନର୍ଥ ପୋଲ୍ ରୋଟରର ସାଉଥ ପୋଲ୍କୁ ଆକର୍ଷଣ କରେ। ଷ୍ଟାର୍ଟର ତ ସ୍ଥିର, ରୋଟରରେ ବେରିଂ ଲାଗିଛି, ସେଥିପାଇଁ ରୋଟରଟି ବୁଲିବାକୁ ଲାଗେ। ଇଏ ଯେଉଁ ବୁଲିବାକୁ ଲାଗେ, ୟାକୁ କିଛି ଟାଇମ୍ ଲାଗେ। ସେଥିପାଇଁ ଷ୍ଟାର୍ଟର ସ୍ପିଡ଼ଟା ଯେତେବେଳେ 1500 ଥାଏ, ରୋଟର ସ୍ପିଡ଼ଟା ସେତେବେଳେ କମ୍ ଥାଏ, 1485, ଯାହାକୁ ଆମେ ମୋଟରର RPM ବୋଲି କହିଥାଉ। ତ ଏଇଟା ହେଲା ପୁରା କନସେପ୍ଟ ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମୋଟରର ପୁରା କନସେପ୍ଟ। ଏଇଭଳି ଭାବରେ ମୋଟରଟି ବୁଲିଥାଏ। ଏଇଟା ପୁରାପୁରି ଫାରାଡେ ଲଙ୍କ ଉପରେ ପର୍ଯ୍ୟବେସିତ। ତ ଆଶା କରେ ଆପଣ ଭିଡ଼ିଓଟି ବୁଝି ସାରିଥିବେ। ଯଦି ବୁଝିନାହାନ୍ତି, ଆଉ ଥରେ ବ୍ୟାକ୍ କରି ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ। ତ ଇଏ ଥିଲା ଆଜିର ଆମର working principle of three phase induction motor। ଆଉ ଥରେ କହି ରଖୁଛି, ଯେତେବେଳେ ଥ୍ରୀ ଫେଜ୍ କନେକ୍ସନ୍ ଦିଆଯାଉଛି, ସେତେବେଳେ ହାଇ ଆଉ ଲୋ ହେଉଛି, ଯାହାଫଳରେ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହେଉଛି, ଯାହାଫଳରେ ରୋଟରଟି ଘୁରିବାକୁ ଲାଗୁଛି। ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ସେମାନଙ୍କୁ ମୋ ତରଫରୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଏବଂ ସେମାନଙ୍କୁ ମଧ୍ୟ ଗୋଟେ ରିକ୍ୱେଷ୍ଟ, ଅନ୍ୟମାନଙ୍କୁ କହି ସବସ୍କ୍ରାଇବ୍ କରାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ stay tune, learn with Lipun. ଅନ୍ୟମାନଙ୍କୁ କହି ସବସ୍କ୍ରାଇବ୍ କରେଇଦେବେ।